Madam, good morning. Anu madam, କ'ଣ ଥଣ୍ଡା ଛାଡ଼ିନି? ବାহ, ଏ ଚା ପିଉଛନ୍ତି ନା?
କଫି।
ଆଚ୍ଛା। ଶୀତ ଛାଡ଼ିନି, ଥଣ୍ଡା କ'ଣ ଏତେ ଥଣ୍ଡା ହେଉଛି ବୁଝି ହଉନି। ଆ ନିଦ ଛାଡ଼ିନି, ଯାଅ ଶୋଇପଡ଼ିବ ଯାଅ। ଆଜି ରବିବାର ଅଛି ତ କିଛି କୁହ, କ'ଣ କରିବ ଆଜି, କ'ଣ କେମିତି କୁଆଡ଼େ ଯିବ, ତ କ'ଣ କେମିତି ପ୍ଲାନିଂ କରିଛ? ହୁଁ।
କିଛି ପ୍ଲାନିଂ ନାହିଁ, ଆଜି ଖାଲି ଶୋଇବି।
ଶୋଇବ? ବାহ, ବଢ଼ିଆ ପ୍ଲାନିଂ କରିଛ ଆଉ।
ଆଜି ଖାଲି ଶୋଇବି।
ବାह, ତମେ ଆଜି ସତରେ ତମ ନିଦ ଛାଡ଼ିନି ଭଳିଆ ଲାଗୁଛି ଆଉ। ଏ ଖାଇବାକୁ ଦେଇଛ? ମାଛକୁ ଖାଇବାକୁ ଦେଇଛ?
ମାଛ ଖାଇବାକୁ ଦିଆହେଇଯିବ।
ଦେଇଛ ତ? ଆଚ୍ଛା।
ତା ଆଗରୁ ଉଠିକି ଆଗ ମୁଁ ତାଙ୍କୁ ଦେଇଛି ଖାଇବାକୁ, ଖାଉଛନ୍ତି ଦେଖୁନ।
ଆଜି ପୁରା ମାଛ ମାନେ ବହୁତ ଖୁସିରେ ଅଛନ୍ତି।
ଖାଇବାକୁ ଦେଇଛି ଆଉ ଖୁସି ନାହିଁ?
ତମେ ଖାଇବାକୁ ଦେଲେ ଖୁସିରେ ରହିଥାନ୍ତି ମାଛମାନେ। ଆଚ୍ଛା, ଦେଖନ୍ତୁ ଆଜ୍ଞା।
ମୁଁ ଦେଇଛି ବୋଲି ସେ ଖୁସିରେ ଖାଉଛନ୍ତି, ଆଉ ତମେ ଦିଟା ତିନିଟା ଏମିତି ଖାଇବାକୁ ଦବ।
ବହୁତ ଖୁସିରେ ଅଛନ୍ତି। ହୁଁ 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 ହୁଁ
ମାର୍କେଟ ବହୁତ ଭିଡ଼ ଅଛି। ମାଛ ନେବା, କ'ଣ ନେବି ମୁଁ ନିଜେ ଜାଣିନି, ତ ମୋତେ ଡାକିକି ଆଣିଛନ୍ତି, ଚାଲ ଯିବା କିଛି ନେଇକି ଆସିବା। ଦେଖନ୍ତୁ, ଇଏ ମଟନ୍ କଟା ଚାଲିଛି, ସାର୍ ଠିଆ ହେଇଛନ୍ତି।
ଏଇଠି ମୁଁ ମଟନ୍ ଆଣିଛି, ଯାଇଥିଲି ମାର୍କେଟକୁ, ଆଉ ମାଛ କିଛି ଆଣିଛି। ଏଇଠି ଚିକେନ୍ ନେଇକି ଆସିଛି, ଆଉ ଇଏ ବି ମଟନ୍, କିନ୍ତୁ ମୁଁ ଏ ମଟନ୍ରେ କିଛି ମୁଁ ଏଠି ମାଟି ହାଣ୍ଡି ମଟନ୍ କରିବି। ଆଉ ୟାକୁ ମୁଁ ଯେଉଁ ଅଲଗା ରଖିଛି ଏ ମଟନ୍କୁ ମୁଁ ଏଠି ବନେଇବି, କଞ୍ଚା ଲଙ୍କା ମଟନ୍ ବନେଇବି। ଆଉ ଏ ମାଛ ଯେଉଁ ଆଣା ହେଇଛି, ଏ ମାଛ ଖାଲି ମୋ ପାଇଁ ଚଟଣି ହେବ ମାଛ, ଆଉ ମଟନ୍ ମୋ ପୁଅ ପାଇଁ ଆସିଛି, ଆଉ ଆମ ସମସ୍ତଙ୍କ ପାଇଁ ମଟନ୍ ଆସିଛି। ସାର୍ କହିଥିଲେ ସଣ୍ଡେରେ ମଟନ୍ ଖୁଆଇବି, ସେଥିପାଇଁ ମଟନ୍ ନେଇକି ଆସିଛନ୍ତି। ଆଉ ମାଛଟା ବି ମୋ ପାଇଁ, ମୋ ଫେଭରାଇଟ୍ ମାଛ, ସେଥିପାଇଁ ମାଛ ଟିକେ ମୁଁ ନେଇକି ଆସିଛି। ବେଶୀ ନାହିଁ, ଏଇଟା ଖାଲି ପୋଡ଼ିକି ଚଟଣି ହେବ ମାଛଟା। ଆଉ ଚିକେନ୍ ହେଲେ ମୋ ଝିଅ, ମୁଁ ମଟନ୍ କଥା କହିଲେ ସେ ଘର ଛାଡ଼ିକି ସେ ପଳେଇବ, ସେ
No, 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 no.
ତା ପାଇଁ କିଛି ଚିକେନ୍ ଆସିଛି ମୋ ଝିଅ ପାଇଁ। ତ ମୁଁ ଆଜି ଆପଣଙ୍କୁ ଦେଖି ମାଟି ହାଣ୍ଡି ମଟନ୍ କରିକି ଦେଖେଇବି, ଆଉ ମାଛ ଏଟା ତ ଚଟଣି ବନେଇବି। ଆଉ ଇଏ ମଟନ୍ ଅଛି, ଇଏ ତାକୁ ମୁଁ କରିବି କଞ୍ଚା ଲଙ୍କା ମଟନ୍। ତ ମୁଁ ଏଇଠି ପାଣି ଗରମ କରିନେଇଛି, ଗ୍ୟାସ୍ ଜଣେ ପାଣି ରଖିଛି। ତ ଏଠି ମୁଁ ମଟନ୍କୁ ଏବେ ପକେଇବି। ପାଣି ଗରମ ହେଇସାରିଲା ପରେ ମଟନ୍କୁ ମୁଁ ପକେଇବି। ଏଇଠି ମୁଁ ଏବେ ମାଛକୁ ପୋଡ଼ିବି, ଗୋଟେ ଗୋଟେ ମାଛ ରଖିଦେବି। ଆଉ ସେପଟେ ପାଣି ବସେଇଛି, ସେ ଗରମ ହେଇସାରିଲା ପରେ ମୁଁ ମଟନ୍ ପକେଇବି। ଏଇଠି ମାଛକୁ ମୁଁ ପ୍ରଥମେ ପୋଡ଼ିଦେବି ଆଗ, ଆଉ କଞ୍ଚା ଲଙ୍କା ମଟନ୍ ବନେଇବି, ମାଛ ପୋଡ଼ା, ତାପରେ ମାଟି ହାଣ୍ଡି ମଟନ୍ ବନେଇବି, ତାପରେ ମୋ ଝିଅର ଚିକେନ୍ ବନେଇବି। ଏବେ ଏଠି ପୋଡ଼ି ଗଲା ପରେ ଆମେ ତାକୁ ଓହ୍ଲେଇବା। ଏବେ ଆମ ପାଣି ଗରମ ହେଇଗଲା, ମୁଁ ଏଠି ଖାଲି ପାଣିରେ ଏତାକୁ ପକେଇବି। ଏବେ ମୁଁ କଞ୍ଚା ଲଙ୍କା ପକେଇଦେଲି। ଦେଖନ୍ତୁ, ୟାକୁ ପ୍ରଥମେ ମୁଁ ଢାଙ୍କିଦେବି। ତାକୁ ମୁଁ ପ୍ରଥମେ ଢାଙ୍କିଦେବି, ଟିକେ ଲୁଣ ପକେଇକି ଢାଙ୍କିଦେବି।
ଓକେ।
ଏଠି ମୁଁ ଲୁଣ ପକେଇଲି, ତାପରେ ଟିକେ ଘାଣ୍ଟି ଦେବା। ୟା ପାଣି ଗରମ ହେଇସାରିଲା ପରେ କଞ୍ଚା ଲଙ୍କା ପକେଇକି ମଟନ୍ ପକେଇଲେ ବି ହେବ, ଏକା ସହିତ ପକେଇଲେ ବି ହେବ। ମୁଁ ଏକା ସହିତ ମଟନ୍ ଆଉ କଞ୍ଚା ଲଙ୍କା ପକେଇଦେଲି। ଏଠି କିଛି ପଡ଼ିବନି, ବିନା ପିଆଜ ରସୁଣରେ ହେବ। ଏଠି ଖାଲି କଞ୍ଚା ଲଙ୍କାରେ ହିଁ ହେବ, ଆଉ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେତିକି, ଆଉ କିଛି ପଡ଼ିବନି ଏଠି। ଆଉ ଟିକେ ତେଲ ପଡ଼ିବ। ଆଉ ଏଠି ତେଲ କାରଣ ମୁଁ ଏଠି ଯେଉଁ ଚର୍ବି ଅଂଶ ଅଛି ନା, ଟିକେ କମ୍ ତେଲ ଦେବି। ଆଉ ତାପରେ ମାଛ ବି ହେଇଗଲାନି ଆମର, ମାଛ ପୋଡ଼ା ବି ହେଇଗଲା। ଏବେ ତାକୁ ମୁଁ ଚଟୁଣି ବନେଇବି। ରୋଷେଇ କରିସାରିଲେ ଚଟଣି ବନେଇବି, ଏବେ ଚଟଣି ବନେଇବିନି, ଏମିତି ରଖିଥିବି ତାକୁ। ହେଉଛି କଞ୍ଚା ଲଙ୍କା, ରସୁଣ, ମୁଁ ଚକୁଟି ଦେଇଛି ଭଲ ଭାବରେ। ଦେଖନ୍ତୁ, ୟା ସ୍ମେଲ୍ ହେଉଛି ଯେତିକି ମୁଁ ରହିବାକୁ ବହୁତ ଲାଳ ଗଲାନି, ରହିହେଉନି। କାରଣ ହେଉଛି ମଟନ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ମୁଁ ଏଇ କଞ୍ଚା ଲଙ୍କା, ଲୁଣ, ରସୁଣ ଚକଟାରୁ ଆହ।
ସତରେ ତୁମ ଲାଳ ବୋହିଲାଣି ଲାଗୁଛି।
ପୁରା ଲାଳ ବୋହିଲାନି। ମାଛ ମୋ ଫେଭରାଇଟ୍, ଜାଣିଥିବ, ମାଛ ମୋ ଫେଭରାଇଟ୍। ଆଉ ମାଛ ଚଟଣି ବହୁତ ଦିନ ହେଲାଣି ଖାଇବି ଖାଇବି କହୁଥିଲି, ଖାଇପାରିନଥିଲି। ଦେଖନ୍ତୁ, ମୁଁ ଏଠି ବହୁତ ବଢ଼ିଆ ରସୁଣ ଲଙ୍କା ଦଳି ଦେଇଛି। ଏବେ ମାଛକୁ ମୁଁ ଏଠି ଚକଟିବି। ୱାଓ, ୟାକୁ ଥରେ ଘରେ ବନେଇକି ପଖାଳ ସହିତ ଖାଇଲେ ଟେଷ୍ଟି ହେବ ଯେ ମୁଁ ପଖାଳ ଖାଏନି ବହୁତ କମ୍, ସେଥିପାଇଁ ମୁଁ ତ ଏବେ ପଖାଳ ଖାଇବିନି, ଗରମ ଭାତ ହିଁ ଖାଇବି। କିନ୍ତୁ ପଖାଳ ସହିତ ଖାଇବା ମଜାଟା ଅଲଗା। ମୁଁ ତ ପାଟିରୁ ଲାଳ ଗଡ଼ୁଛି, ମୁଁ କ'ଣ କହିବି? ସାର୍ ପୁରା ବ୍ୟସ୍ତ ହେଇଗଲେନି ଖାଇବା ପାଇଁ। ସାର୍ଙ୍କର ଜାଣିଛ ନା, ସାର୍ଙ୍କର ଏଟା ଫେଭରାଇଟ୍ ମାଛ ପୋଡ଼ାଟା, ସେଥିପାଇଁ ମୁଁ ଦଳୁଛି। କିନ୍ତୁ ଏଇଟା ମାଛଟା ମୋ ପସନ୍ଦରେ ଆସିଥିଲା। ସାର୍ କହୁଥିଲେ ଚିକେନ୍ ଆଉ ମଟନ୍ ନେଇ ଆସୁଥିଲେ, କିନ୍ତୁ ମୁଁ ଆଣି ଆସିଲି। ଟିକେ ସୋରିଷ ତେଲ ଟିକେ ପକେଇବା, ଟେଷ୍ଟଟା ଆହୁରି ଆସିଯିବ। ୱାଓ, ଆଉ ରହିହବନି, ଆଉ ରହିହବନି। ମଟନ୍ କ'ଣ, ମଟନ୍ ଫେଲ୍ ମାରିଯିବ।
Oh, no, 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 no.
ଏବେ ଆମେ ଦେଖିବା। ସିଝି ଆସିଲାନି। ଏବେ ମୁଁ ଟମାଟର ପକେଇବି। ଏଠି ମୁଁ ଗୋଟେ ଟମାଟର କାଟି ନେଇଛି, ତାକୁ ପକେଇବା।
କହିବାଟା ବି ଅଧିକ ଦେଇଦେଇଛି।
ଏଠି ମୁଁ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ଦେଲି। ଆଉ ଏବେ ମୁଁ ଏଠି ଲଙ୍କା ଗୁଣ୍ଡ ପକେଇବି, ଆଉ କିଛି ନାହିଁ, ଖାଲି ଲଙ୍କା ଗୁଣ୍ଡ ପକେଇବା ବାକି ଅଛି। ହଳଦୀ ଗୁଣ୍ଡ ପକେଇଦେଲି। ଏବେ ମୁଁ ଲଙ୍କା ଗୁଣ୍ଡ ପକେଇବି। ଲଙ୍କା ଗୁଣ୍ଡ ପକେଇବା, ଆଉ କିଛି ପଡ଼ିବନି, ବାସ୍ ଏତିକିରେ ହିଁ ତରକାରୀ ହେଇଯିବ। ଆଉ ଆଜି ତ କଞ୍ଚା ଲଙ୍କା ମଟନ୍ ମୁଁ ବନଉଛି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ଏଠି ଆଉ ଟିକେ ଆମେ ତାକୁ ଢାଙ୍କି ଦେବା ପ୍ରଥମେ। ଏବେ ଆମେ ଟିକେ ଦେଖିଦେବା ପାଣି କେତେ ମରିଲା। ୱାଓ, କଲର୍ଟା ବହୁତ ବଢ଼ିଆ ଆସିଗଲା। ଏବେ ମୁଁ ଟିକେ ଏଠି ତେଲ ପକେଇବି। ଟିକେ ତେଲ ପକେଇବା ଏବେ। ଇଏ ହେଉଛି କଞ୍ଚା ଲଙ୍କା ମଟନ୍। ତମେ ଖାଇବ ନା କଞ୍ଚା ଲଙ୍କା ମଟନ୍? ହଁ।
ଦେଖିବା।
ଦେଖିବା, ସାର୍ କହୁଛନ୍ତି ଦେଖିବା। ଏବେ ମୁଁ ଟିକେ ପକେଇବା ତେଲ ଟିକେ। ବାସ୍, ସେତିକି ଦେବା। ତମେ ଖାଇବ କି ନା? ମୁଁ ଆଜି ତମକୁ ତ କରିଛି ମାନେ ଖୁଏଇବି ନା। ଆଉ ଏବେ ଆମେ ଆଉ ଟିକେ ତାକୁ ଘୋଡ଼େଇ ଦେବା। ଇଏ କସ୍ତୁରୀ ମେଥି ଟିକେ ନେଇକି ଆସ। ଖାଲି କସ୍ତୁରୀ ମେଥି ଟିକେ ପକେଇବା ଏଠି। ମୁଁ ଟିକେ ଢାଙ୍କି ଦେଉଛି ତାକୁ, ଆଉ ଟିକେ ପରେ ପକେଇବା, ଏବେ ନୁହେଁ, ଓହ୍ଲେଇଲା ବେଳେ। ଏବେ ଆଉ ଟିକେ ଢାଙ୍କି ଦେବା ତାକୁ। ଗଲା। ଏଠି କସ୍ତୁରୀ ମେଥି ଟିକେ ପକେଇବା। କସ୍ତୁରୀ ମେଥି, ଇଏ ଧଣିଆ ପତ୍ର। ଆଉ ଇଏ ଡାଲଚିନି ଗୁଣ୍ଡ କରିଥିଲ ନା ହେମଦସ୍ତାରେ ବୋଧେ ନା?
ହଁ।
ଏଟା ଗରମ ହେଇଛି ନା, ମୁଁ ଆଣି ହେବନି।
ନେବେ।
ଏବେ ଆମେ କଞ୍ଚା ଲଙ୍କା ମଟନ ହେଇଗଲା। ଏବେ ଆକୁ ଓହ୍ଲେଇବା। ଟିକେ ପକେଇବା ଟିକେ, ବାସ୍। ଟିକେ ଡାଲଚିନି ଗୁଣ୍ଡ ପକେଇଦେଲି, ବାସ୍। ଏବେ ଆମ ଦେଖିବାଟା ହେଇଯାଉଛି କି କଞ୍ଚା ଲଙ୍କା ମଟନ ହେଇଗଲା। ପାଣି ଏତିକି ରହିଲା, ଆଉ ଟିକେ ପାଣି ମାରିଦେବା, କାରଣ ବଡ଼ ଖାସିଟା ନା, ସିଝେଇବାକୁ। ମୋ ପୁଅ ଗରମ ମସଲା ଟିକେ ପକେଇଦେବା, ବାସ୍ ହେଇଗଲା। ଦେଖନ୍ତୁ, କଞ୍ଚା ଲଙ୍କା ମଟନ୍ ବିନା ପିଆଜ ରସୁଣରେ, ଖାଲି କଞ୍ଚା ଲଙ୍କା, ଗରମ ମସଲା, ଧନିଆ ପତ୍ର, କସ୍ତୁରୀ ମେଥି। ଟିକେ ଜୁମ୍ କରିକି ଦେଖେଇଲ। ଇଏ ଦେଖନ୍ତୁ, ଇଏ ଆମର କଞ୍ଚା ଲଙ୍କା ମଟନ୍। ବହୁତ ବଢ଼ିଆ। ଏବେ ମୁଁ ୟାକୁ ଟେଷ୍ଟ କରିବି କେମିତି ଲାଗୁଛି। ସାରଙ୍କୁ ବି ଦେବି ଟେଷ୍ଟ କରିବା ପାଇଁ। କଞ୍ଚା ଲଙ୍କା ମଟନ୍ ଟିକେ ଜଷ୍ଟ ଟିକେ ଥଣ୍ଡା ହେଇଯାଉ, ତାକୁ ମୁଁ ଦେଖିବି କେମିତି କେତେ ସିଝିଛି, କେମିତି କେମିତି ଟେଷ୍ଟ ହେଇଛି। ଏବେ ଚାଲନ୍ତୁ ଦେଖିବା। ହେଉଛି କଞ୍ଚା ଲଙ୍କା ମଟନ୍ ବହୁତ ବଢ଼ିଆ ସିଝି ଯାଇଛି ବହୁତ।
ଦେଖିଲା ବେଳୁ ଲୋଭ ଲାଗୁଛି।
ଲୋଭ ଲାଗୁଛି, ଖାଅ ନା ମୁଁ ଆଉ ଖାଇବି? ଖାଇବ, ନିଅ।
ଖାଇ ଖାଇନିଅ।
ହୁଁ?
ଥଣ୍ଡା ଅଛି ତ?
ପାଟି ପଡ଼ିଯିବ। ମୁଁ ଦେଖୁଛି ରୁହ। ବହୁତ ଗରମ ଅଛି। ମୁଁ ଖାଇ ମୁଁ ଟେଷ୍ଟ କରି ଦେଖୁଛି। କଞ୍ଚା ଲଙ୍କା ମଟନ୍, ଲଙ୍କା ନିଅ। କଞ୍ଚା ଲଙ୍କା ମଟନ୍ ବହୁତ ଟେଷ୍ଟି। ମାଟି ହାଣ୍ଡି ମଟନ୍ ହେଇସାରିଲା ପରେ ସେଇଟା ଭଲ ଲାଗୁଛି ବେଶୀ କି ଏଇଟା ଭଲ ଲାଗୁଛି, ମୋତେ କହିବ ହେଲା। ଖାଇବ। ବହୁତ ବଢ଼ିଆ ସିଝିଯାଇଛି। ଜଣାପଡ଼ୁଛି କି ତମକୁ ପିଆଜ ପଡ଼ୁନି ବୋଲି? ହୁଁ? ଦେଖ, ବିନା ପିଆଜ ରସୁଣ ଜଣା ପଡ଼ୁଛି ତୁମକୁ? କିଛି ଲାଗୁନି।
ବଢ଼ିଆ ଲାଗୁଛି।
ମୁଁ ତ ଏମିତି ବନେଇକି ବେଶୀ ଖାଏ, ଭଲ ଲାଗୁନି ତ, ଦେହ ପାଇଁ ବହୁତ ଭଲ। ଇଏ ହେଉଛି ଆମର ମାଟି ହାଣ୍ଡି। ଇଏ ହେଉଛି ପିଆଜ, କଞ୍ଚା ଲଙ୍କା, ଇଏ ହେଉଛି ଅଦା ରସୁଣ ପେଷ୍ଟ, ଇଏ ହେଉଛି ମଟନ୍, ଇଏ ଜିରା ଗୁଣ୍ଡ, ସବୁ ଗୁଣ୍ଡ ଅଛି ସେଠି। ଇଏ ହେଉଛି ଲଙ୍କା ଗୁଣ୍ଡ ଆଉ ଇଏ ଲୁଣ। ଆଉ ଏହା ପକେଇକି ସବୁ ମୁଁ ଏଠି ମିକ୍ସ କରିବି। ପ୍ରଥମେ ଲଙ୍କା ତଳେ ପକେଇଦେବା ଦୁଇଟା, ପିଆଜ କିଛି ମୁଁ ଦେଇଦେବି। ପୁରା ରାଗ ହାତରେ ମୁଁ ଗୁଣ୍ଡ ମସଲାଟାକୁ ଆଗ ଦେଇଦେବା। ତା ଚାମଚଟା ଟିକେ ଦେଲେ। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ମିଶେଇ ଦେଉଛି। ପ୍ରଥମେ ମଟନକୁ ମୁଁ ଏଠି ଦେଇ ଦେଉଛି। ଭାବୁଥିଲି ମଟନଟା ପଛରେ ଦେଇଥାନ୍ତି। ତଳେ ପିଆଜ ମୁଁ ଦେଇଦେଇଛି କିଛି, ତାପରେ ମୁଁ ମଟନକୁ ଦେଇଛି। ପୁରା ଚର୍ବି, ଅଧିକ ଚର୍ବି ନେଇ ଆସିଛ ନା? ତାପରେ ମୁଁ ଏଗୁଡ଼ାକୁ ଦେବି। ତାପରେ ଏଠି ଅଦା ଆଉ ଜିରା ଅଛି, ରସୁଣ ପେଷ୍ଟ ଆଉ ଅଳ୍ପ ଟିକେ ଏଠି କିଛି ମସଲା ରଖିବି ମୋ ଝିଅର ଚିକେନ୍ ପାଇଁ, ନହେଲେ ସେ ମାରିଦେବ। କେତେ ରାଗ ଖାଇବ କୁହ, ସେଇ ଅନୁସାରେ ପକେଇବା। ଜୋର ରାଗ ଦେବି?
ହଁ।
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 ଚଳିବ ତ ରାଗ?
ଦିଅ।
ନା, ତମ ତ ରାଗ ଚଳିବ, କାରଣ ମୋର ରାଗ ଚଳିବନି ଯେ ମୁଁ ଖାଇପାରିବିନି।
ବାସ୍, ବାସ୍,
କାଶ୍ମୀର ଚିଲି ଗୁଣ୍ଡ। ବାସ୍, ୟା ପରେ ମୁଁ ୟାକୁ ଟିକେ ଲୁଣ ଦେଇକି ଫେଣ୍ଟି ନେବା। ବେଶୀ ଲୁଣ ହେଇଗଲେ ସରିଯିବ। ଆଜି ଖାଇବ ମାଟି ହାଣ୍ଡି ମଟନ। ପୁରା ହାଣ୍ଡି ଥିଲା, କିନ୍ତୁ ମୁଁ କରୁନଥିଲି। ଯଦି ବସ ବସ ଅବସ୍ଥା ଯା ତାର ହବ, ଯଦି କ'ଣ ହେଲା,
ଯଦି ଫାଟିଲା କ'ଣ କରିବ? ହଁ, ଯଦି ଫାଟିଲା କ'ଣ କରିବ? ମୋ ହାତ, ଆହା, ମୋ ହାତ ପୋଡ଼ିଲାନି। ହାଣ୍ଡି ଯେମିତି ନ ଭାଙ୍ଗୁ ଯଦି ଭାଙ୍ଗେ।
ବେଶୀ ତାକୁ ଗଡ଼ାଗଡ଼ି କର ନା।
ନା ନା, ସେ କିଛି ଷ୍ଟ୍ରଙ୍ଗ କେତେ ଅଛି ଜାଣିଛୁ ନା? ସେ ପୁରୁଣା କେତେ ଇଏ, ଏଇ କେତେ ରୋଷେଇ ହେଇଛି ଏଟାରେ କୁହନା। ମୁଁ କରୁନଥିଲି, ଆଜି କରୁଛି, ବାହାର କରିକି କଲି ନା। ଦେଖ, ହାତ ଜଳିଲା, ମୁଁ ସେଥିପାଇଁ ହାତରେ ମାରୁନଥିଲି। ଏବେ କ'ଣ କରିବା କହୁନା? ସବୁ ପକେଇଦେଲେ। ଏବେ ତେଲ, ଏଠି ମୁଁ ଗରମ ତେଲ ଦେବି। ତେଲ ଗରମ ହେଇଗଲା, ଏଠି ଢାଳିବି ହେଲା। ଇଏ ରହିଲା।
ଥଣ୍ଡା ତେଲରେ ହବନି କି?
ନା, ଗରମ ତେଲରେ ପକେଇବି।
ଷ୍ଟାର୍ଟ।
ଟମାଟର ଗୋଟେ କାଟିଛି, ପକେଇଦବା। ଆଉ ଏଠି ସାର୍ କହିଲେ ଆଳୁ ଗୋଟେ ପକାଅ। ସେ ଆଳୁ ବେଶୀ ଟିକେ ଖାଆନ୍ତି ତ, ସେଥିପାଇଁ ଆଳୁ ଗୋଟେ ଏଠି ମୁଁ କାଟି ନେଇଛି। ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କିନ୍ତୁ ସେଟା ସାରଙ୍କ ପସନ୍ଦ। ଆଉ ଏଇଠି ମୁଁ ସବୁ ମସଲା ମିକ୍ସ ଗରମ ମସଲା ହେଲା, ଆଉ କିଛି ପଡ଼ିବନି, ସବୁ ପଡ଼ିଛି। ଗରମ ତେଲଟା ଆଣିକି ଢାଳି ଦିଅ, ଟିକେ ହେଲ୍ପ କର। ଗରମ ତେଲଟା ଟିକେ ଆଣିକି। ମା, ଇଏ କ'ଣ? ଇଏ ହେଉଛି ଗରମ ତେଲ। ଏବେ ମୁଁ ୟାକୁ ପକେଇବି।
ଏବେ ହାତ ମାରିବ ନା କ'ଣ?
ହାତ ମାରିବି? ତମେ ଚାହୁଁଛ ମୁଁ ହାତ ମାରେ? ସରିଲା, ୟାକୁ ଏମିତି ହିଁ ବସେଇଦେବି, ମୁଁ ହାତ ମାରିବି। ଚଲ, ଗ୍ୟାସ୍ ଅନ୍ କର। ତାକୁ ହାତ ମାରିବି କ'ଣ? ଏମିତି କରିଦେଲେ ହେଇଯିବ। ହେଇଗଲା, ବୁଝିଲ?
ହାତ ମାରିଲେ ସିନା ଟେଷ୍ଟ ହେଇଥାନ୍ତା।
ଓ, ତୁମେ ଚାହୁଁଛ ମୁଁ ହାତ ମାରେ? ବାସ୍, ହେଇଗଲା। ବସେଇବା ବା ଏବେ ଆମେ ତାକୁ ବସେଇଦେଲେ, ଏବେ ତାକୁ ଘୋଡ଼େଇ ଦେବା। ପୁରାଟା ଖାପ ପୁରା ଲାଗୁଛି। ଆଉ ଏଠି ଅଟା ଫଟା ମୁଁ ଦେଇଥାନ୍ତି, କିନ୍ତୁ ଦେବିନି। କିନ୍ତୁ ଏବେ ଏଇଟା ଏମିତି ରହିଲା। ୟାକୁ ମୁଁ ଓହ୍ଲେଇବି ଏକାଥରେ ହେଇସାରିଲା ପରେ। ପାଣି ଫାଣି ମୁଁ କିଛି ଦେଇନି, ସେ ତେଲରେ ହବ। ଆଉ ଚର୍ବିରେ ଯାହା ଯେତିକି ତେଲ ଅଂଶ ଅଛି ବାହାରିବ, ସେ ଆପେ ହେଇଯିବ। ଲୁଣ ପଡ଼ିଛି। ଆଉ ୟାକୁ ଏବେ ଖୋଲା ଯିବନି, ଏକାଥରେ ହେଲା ପରେ ଯାଇକି ମୁଁ ତାକୁ କାଢ଼ିବି। ତ କେତେ 40 ମିନିଟରେ ତାକୁ ମୁଁ ଖୋଲିବି। ଏବେ ଇଏ ବସିଲା, ତାକୁ ଛାଡ଼। ଏବେ ମୁଁ ଇଆଡ଼େ ମୋ ଝିଅର ଚିକେନ୍ ବନେଇବି। ମୋ ଝିଅର ଚିକେନ୍ ଶୁଖା ହେଇଗଲା। ସେ ତା ବେଶୀ ଝୋଳ ଖାଇବାକୁ ପସନ୍ଦ କରେନି, ସେ ଏଇ ଟାଇପ୍ର ଜିନିଷ, ବେଶୀ ଶୁଖିଲା ଜିନିଷ ଖାଇବାକୁ ପସନ୍ଦ କରେ। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ଚିକେନ୍ ଆମ ଝିଅ ପାଇଁ ହେଇଯାଇଛି। ଆଉ ଆମ ଇଏ ତ ବସିଛି, ହେଇନି ଏପର୍ଯ୍ୟନ୍ତ। ଏବେ ମୁଁ ଝିଅକୁ ଖାଇବାକୁ ଆଗରୁ ଦେଇଦେବି। ତୁ ଚିକେନ୍ ହେଇଯାଇଛି ମୋ ଝିଅ ପାଇଁ, ଏବେ ମୁଁ ଦେବି। ମାମା, ଆସିଲୁ। ମୋ ଝିଅର ପୁରା ରେଡ଼ି ହେଇଗଲା ଚିକେନ୍। ସିଏ ଏବେ ଖାଇବ, କାରଣ ସିଏ ଆମେ ମଟନ୍ ଖାଇଲା ବେଳକୁ ସେ ଏଠି ବସିକି ବି ସେ ଖାଇବନି। ଖାଇକି ଦେଖିଲୁ।
ମସ୍ତ ଲାଗୁଛି ତ।
ଦେଖିବାକୁ ମସ୍ତ ହେଇଛି। ତୁ ଛାନିଆ କଲୁ।
ମସ୍ତ ଲାଗୁଛି ମମି।
ଖାଇଦେ ହେଲା, ମୁଁ ଆଣୁଛି, ଖାଇଦେ।
ହୁଁ, ଏଇ ହେଲା ନା କ'ଣ ଦେଖିଲ?
ହେଇଗଲା।
ବାବା।
ହେଇଯାଇଥିବ।
ଦେଖିବା।
ମୁଁ ଖୋଲିନି ଟୋଟାଲି।
ଦେଖ।
ଯଦି ଖୋଲୁ ଖୋଲୁ ଭିତରେ ଯଦି ପୋଡ଼ି ଯାଇଥିବ କ'ଣ କରିବା? ତା ପାଣି ଦେଖୁଛ ନା? ବିନା ପାଣିରେ ଏବେ ହେଇଯାଇଥିବ ନା?
Sure.
ତ ଚଲା ହଉନି, କେମିତି ଜାଣିବା? ଦେଖିବା, ତଥାପି ହେଇଯାଇଛି। ଧନିଆ ପତ୍ର ପକେଇଦେବା।
ଚଲେଇ ଦିଅ ଟିକେ।
ଦେଖିବା ତଥାପି ମାରିକି। Wow. ମାଟି ହାଣ୍ଡି ମଟନ୍, ତା ଟେଷ୍ଟ ବହୁତ ଅଲଗା ନା? ହେଇଯାଇଛି। ତମ ଆଳୁ ସବୁ ହେଇଯାଇଛି। ଇଏ ହେଉଛି
ବହୁତ ସିଝି ଯାଇଛି, ଜଣା ପଡ଼ିଯିବ ସିଝିଲେ ନା।
ହୁଁ, ସିଝି ଯାଇଛି। ପକ୍କା ସିଝିଛି।
ବହୁତ ବଢ଼ିଆ। ଦେଖ, ଏଇଠି ଆମର ବହୁତ ବଢ଼ିଆ ହେଇଯାଇଛି ମଟନଟା।
ଏପଟ।
ମାନେ ଲାଗିବି ନାହିଁ, ମାନେ ମୁଁ ତାକୁ ଖୋଲି ନାହିଁ, ଏବେ ଜଷ୍ଟ ଖୋଲିଲି। ଦେଖନ୍ତୁ, କୁଆଡ଼େ କିଛି ଲାଗିବି ନାହିଁ, ବହୁତ ବଢ଼ିଆ ହେଇଯାଇଛି। ଆଉ ଏବେ ମୁଁ ଏଠି ଧନିଆ ପତ୍ର ପକେଇଦେବା ଟିକେ। ଓହ୍ଲେଇଲା ଟାଇମ୍ରେ ଧନିଆ ପତ୍ର ଟିକେ ପକେଇକି ଓହ୍ଲେଇବା।
ଆଉ କିଛି ମସଲା ପକେଇବନି ନା?
ନା, ସବୁ ତ ପଡ଼ିଛି, ଆଉ କ'ଣ? ଜଷ୍ଟ ଟିକେ ଖାଲି ମଟନ ମସଲାଟା ପକେଇଦେବା। ଆଉ ମସଲା ଡାଲଚିନି, ଏଇ ଯୋଉ ଗୁଜୁରାତି ଗୁଣ୍ଡଟା କରିକି ରଖିଛ, ଟିକେ ପକେଇଦେବା। ବାସ୍, ଆଉ କିଛି ନାହିଁ, ଆଉ ସବୁ ତ ପଡ଼ିଛି ଆଉ।
ବାବା।
କ'ଣ ମୋ ରୋଷେଇଟା ତମକୁ ଛିଙ୍କ ଲାଗୁଛି ନା କଣ? ଦେଖାଯାଉ, ମାଟି ହାଣ୍ଡି ମଟନ ଭଲ ଲାଗୁଥିଲା ନା କଞ୍ଚା ଲଙ୍କା ଚିକେନଟା ଭଲ ଲାଗୁଥିଲା, ଆଜି କହିବ ହେଲା।
ନାଇଁ, କଞ୍ଚା ଲଙ୍କା ବି ବହୁତ ବଢ଼ିଆ ଲାଗୁଛି।
ହଁ, ସିଏ ବି ତ ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ ଏଇଟା ଟିକେ ମସଲା ପଡ଼ିଛି ନା, ମୁହଁ ବାନ୍ଧ ଟିକେ ଖାଇଲା।
ଯେତେବେଳେ କଲ, ମୁଁ ସେତେବେଳେ ଟିକେ ବିରକ୍ତ ହେଉଥିଲି, କିନ୍ତୁ ଖାଇଲା ବେଳେ ବହୁତ ଭଲ ଲାଗିଲା, ବୁଝିଲ।
ମଟନ୍ ପୁରା ସାର୍ଙ୍କୁ ପୁରା ମଟନ୍ ନେଇ ଆସୁଛନ୍ତି, ଭାତ ପୁରା ଖାଇବା ପାଇଁ ବେଶୀ ରେଡ଼ି ହେଇଗଲେଣି।
ଅଲଗା ପ୍ରକାର।
ମୋ ପୁଅ ଆସିଗଲା ଏବେ। କଞ୍ଚା ଲଙ୍କା ମଟନ୍ ଆଉ ଚିକେନ୍, ମାଛ ସବୁ ଖାଇସାରିଛନ୍ତି, ସବୁ ଖାଇ ଦେଇଛନ୍ତି। ଖାଲି ଏବେ ମାଟି ହାଣ୍ଡି ମଟନ୍ ସହିତ ଏବେ ଖାଇବେ। ମୋ ଏଠି ମୁଁ ଭାତ ନେଇଛି, ଜଷ୍ଟ ଟିକେ ନେଇଛି। ଆଉ ମୋତେ ଏତେ ମଟନ୍ ଦେଇଛନ୍ତି, କିନ୍ତୁ ମୁଁ ଖାଇବିନି। ମୁଁ ଜଷ୍ଟ ଟିକେ ରଖିକି ଖାଇବି, ବେଶୀ ମଟନ୍ ମୁଁ ଖାଇବିନି। ବେଶୀ ମୁଁ ଖାଏନି, ଟିକେ କମ୍ ଟିକେ ଖାଏ, ସେଥିପାଇଁ। କେମିତି ଲାଗୁଛି କୁହ ଟିକେ।
ବହୁତ ବଢ଼ିଆ, ଅଲଗା ପ୍ରକାର।
ଅଲଗା ପ୍ରକାର। ମାଟି ହାଣ୍ଡି ମଟନ୍ଟା ନା ବହୁତ ଅଲଗା ଲାଗୁଥିବ। ମୋ ଝିଅର ଖାଇବା ସରିନି, ତାର ଚିକେନ୍ ଖାଉଛି। କେମିତି ଲାଗୁଛି ମାମା? ତାକୁ ବି ଭଲ ଲାଗୁଛି। ଆଜି ତ ମାଛ, ଚିକେନ୍ ସବୁ ଖାଇଲ ଆଉ ଗୋଟେ ଦିନରେ। ଆଉ ହଉ ଚାଲ, କିଛି ନାହିଁ, ଏବେ ମୁଁ ବି ଷ୍ଟାର୍ଟ କରିବି ଖାଇବାର। ଖାଇଯାଅ। ମୋ ପୁଅ ଦେଖା, ତତେ କେମିତି ଲାଗୁଛି? ଭଲ ଟେଷ୍ଟି।
ଏଇ, କାହିଁ ରଖୁଛ? ଖାଅ, ତୁମେ ଖାଇନ କେତେ ଦିନ ନା।
ଖାଇନି ବୋଲି ମୁଁ ଖାଇବି ନା କ'ଣ?
ଗୋଟେ ବୋଲି ସ୍ତ୍ରୀ ନା।
No, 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 no.
ବହୁତ ଏଇଟା କିନ୍ତୁ ଏଇ ଯୋଉ ଇଏ ମଟନରୁ ନା, ଏଇଟା ମାନେ ବେଶୀ ଭଲ ସିଝିଲା ଏ।
ବହୁତ ସମୟ ଲାଗିଲା ଯା।
ବହୁତ ଆରେ ମାଟି ହାଣ୍ଡି ମଟନ୍ ଏଇ ଟାଇପ୍ର କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କଞ୍ଚା ଲଙ୍କା ମଟନ୍ କରିଥିଲି, ଯେମିତି ମୁଁ କରିଥିଲି କଞ୍ଚା ଲଙ୍କା ଯେଉଁ ପ୍ରୋସେସିଂରେ କରିଥିଲି, ଆପଣମାନେ ବି ସେଇଭଳିଆ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମାଟି ହାଣ୍ଡି ମଟନ୍ ଜମାରୁ ଭୁଲିବେନି, ନିହାତି ଘରେ କରିକି ଖାଆନ୍ତୁ। ଘରେ ଖାଇବା ଅଲଗା, ହୋଟେଲରେ ଖାଇବା ଅଲଗା।
ମାଟି ପାତ୍ର ଜିନିଷଟା ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଲାଗୁଛି। ଆଜି ଯେତିକି ବି ମୁଁ କହିଛି, ମାଛ ପୋଡ଼ା ବି ଖାଆନ୍ତୁ ଆଉ ସେଇଭଳି କରିକି, ଆଉ ମଟନ୍ ବି ମୁଁ ଯେମିତି କଞ୍ଚା ଲଙ୍କା ମଟନ୍ କଲି, ତାକୁ ବି ସେମିତି କରିକି ଖାଆନ୍ତୁ। ଆଉ ୟାକୁ ମାଟି ହାଣ୍ଡିରେ ଯେମିତି ମୁଁ ରୋଷେଇ କରିଛି, ସେମିତି କରିକି ଆପଣମାନେ ବି ଖାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆମେ ଦେଖା ହେବ ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓରେ। ଆପଣମାନେ କମେଣ୍ଟ କରନ୍ତୁ କେମିତି ହେଇଛି, କ'ଣ ହେଇଛି, କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ବି ସେମିତି ଭିଡ଼ିଓ ଆଣିକି ଆସିବି। ଆଉ ମୋ ଝିଅ ତ ତାର ଚିକେନ୍ ଖାଉଛି, ଶୁଖା ଚିକେନ୍, ତା ଝୋଳ ପସନ୍ଦ ନାହିଁ। ପୁଣି ଆମ ନେକ୍ସଟ ଦେଖାହେବ।
ହଁ।
ଜଲ୍ଦି ଜଲ୍ଦି ଖାଅ।